ମୋ ଶାଶୁ ସାମ୍ନାରେ ସେ ଗୁଣିଆ ସମ୍ପର୍କ ରଖିଲା। ମୋତେ ଅତ୍ୟାଚାର, ମାନସିକ ଅତ୍ୟାଚାର ଦେଉଥାନ୍ତି, ଯନ୍ତ୍ରଣା ଦେଉଥାନ୍ତି। ଶାରୀରିକ ସମ୍ପର୍କ ମନା କଲେ ବି ଶୁଣୁନଥାନ୍ତି, ବାଧ୍ୟ ମୋ ଛୁଆକୁ ପିଟୁଥାନ୍ତି।
ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ନିଜ ବୋହୂକୁ ଗୁଣିଆ ହାତରେ ଟେକିଦେଲା ଶାଶୁ। ଆଉ ତାନ୍ତ୍ରିକ ବିଶ୍ୱାସର ବଶବର୍ତ୍ତୀ ହୋଇ ଦୀର୍ଘ 80 ଦିନ ଧରି ବନ୍ଦ କୋଠରୀରେ ଦୁଷ୍କର୍ମ ସହ ଶାରୀରିକ ମାନସିକ ନିର୍ଯାତନା ହୋଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏବେ ନ୍ୟାୟ ପାଇଁ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଜଣକ। ଶାଶୁ ଯେ ଏତେ ନୃଶଂସ ହୋଇଯାଏ ତାହା କେହି ବି ବିଶ୍ୱାସ କରିପାରିବେ ନାହିଁ। ତାନ୍ତ୍ରିକ ସହ ମିଶି ନିଜ ବୋହୂର ଜୀବନକୁ ଛାରଖାର କରିବାର ମୁଖ୍ୟ ଅଭିଯୁକ୍ତ ହେଉଛି ଶାଶୁ। ଜଳେଶ୍ୱର ଥାନା ଅଞ୍ଚଳର ଯୁବତୀଙ୍କୁ ରାଇବୁଣିଆ ଥାନା ଅନ୍ତର୍ଗତ ଚମାରଗାଁ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପୁଅ ନୀଳମଣି ଜେନାକୁ 2017 ଜୁନ୍ 22 ତାରିଖରେ ବିବାହ କରିଥିଲେ। ବିବାହର କିଛି ମାସ ପରେ ସ୍ୱାମୀ ବାହାରକୁ ଯିବା ପରେ ଶାଶୁଙ୍କର ଆରମ୍ଭ ହୋଇଥିଲା ନିର୍ଯାତନା। ତେବେ ଏହିସବୁ ଘଟଣା ଭିତରେ ଶାଶୁ ତାଙ୍କ ବୋହୂଙ୍କ ବିଶ୍ୱାସ ଜନ୍ମାଇ ଚନ୍ଦନେଶ୍ୱର ଫାଣ୍ଡି ଅଧୀନସ୍ଥ କଖଡ଼ା ଗ୍ରାମର ମୁସଲମାନ ଗୁଣିଆଙ୍କ ପାଖକୁ ନେଇ ଗୁଣିଆ ସହିତ ଶାରୀରିକ ସମ୍ପର୍କ ରଖିଲେ ଘରର ରିଷ୍ଟ ଖଣ୍ଡନ ହେବ ବୋଲି କହି ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ତେବେ ପୀଡ଼ିତାଙ୍କ ଅନିଚ୍ଛା ସତ୍ତ୍ୱେ ଶାଶୁଙ୍କ ଉପସ୍ଥିତିରେ ଶାରୀରିକ ସମ୍ପର୍କ ଗୁଣିଆ ରଖିଥିବା ଅଭିଯୋଗ ହୋଇଛି। ଏ କଥା ଯଦି ଆଉ କାହାକୁ ଜଣାଇବୁ ତେବେ ତୋ ପିଲାକୁ ମାରିଦେବା ସହିତ ତତେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଗୁଣିଆ ଓ ଶାଶୁ। ଘଟଣାର କିଛି ଦିନ ପରେ ପୀଡ଼ିତା ଜଣକ ବାପ ଘରକୁ ଚାଲି ଆସିଥିଲେ। ଏହାରି ଭିତରେ ପୁଣି ଶାଶୁ ଚାକିରି କରାଇଦେବା କହି ଘରକୁ ଡାକି ରାସ୍ତାରେ ଗୁଣିଆ ସହ ମିଶି ଅପହରଣ କରି ଏକ ବନ୍ଦ କୋଠରୀରେ ରଖିଥିଲେ ଏବଂ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ଦୀର୍ଘ 80 ଦିନ ଧରି ତାନ୍ତ୍ରିକର ଦୁଷ୍କର୍ମର ଶିକାର ହୋଇଛନ୍ତି ପୀଡ଼ିତା। ଗତ ଏପ୍ରିଲ 28 ତାରିଖରେ ତାନ୍ତ୍ରିକଙ୍କ ମୋବାଇଲରୁ ପରିବାର ଲୋକଙ୍କୁ ଯୁବତୀ ଜଣକ କଲ୍ କରିଥିଲେ। ପରିବାର ଲୋକେ ଯାଇ ସେଠାରେ ମୋରଡ଼ା ପୋଲିସ ସହାୟତାରେ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ଜଳେଶ୍ୱର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଶାଶୁ ଗୀତାରାଣୀ ଜେନା, ସ୍ୱାମୀ ନୀଳମଣି ଜେନା, ତାନ୍ତ୍ରିକ ଶେଖ ତରାବକୁ ଗିରଫ କରିବା ପାଇଁ ଦାବି ହୋଇଛି।
ଘଟଣା ବାହାଘର ତ 6 ମାସ ସବୁ ବାହାଘର ଯେଉଁ ରୀତିନୀତି ଅନୁସାରେ ହେବା କଥା ହେଇଥିଲା। ବାହାଘର 6 ମାସ ଯାଏ ସବୁ ଠିକ୍ ଥିଲା। 6 ମାସ ପରେ ମୋ ସ୍ୱାମୀ ବାହାରକୁ ପଳେଇଲେ। ବାହାରକୁ ଗଲା ପରେ ମୋ ଶାଶୁ ମୋ ଉପରେ ଅତ୍ୟାଚାର ଆରମ୍ଭ କଲେ। ମୋତେ ଦିନେ ମୋ ଶାଶୁ କହିଲେ ଛୁଆକୁ ନେଇକି ବାପଘର ଦାକୁ ଆସିବା ପାଇଁ, ତୋ ମନ ଭଲ ନାହିଁ, ବାପଘର ଦାକୁ ଯା। ତ ମୁଁ ବାପଘର ଦାକୁ ଆସିଲି। ବାପଘର ଦାରୁ ଆସିଲା ପରେ କିଛି ଦିନ ରହିଲା ପରେ ମୋ ଶାଶୁ ମୋତେ ଦିନେ ଫୋନ୍ କରିକି କହିଲେ ଛୁଆକୁ ଡକ୍ଟର ପାଖକୁ ନେଇଯିବା, ତୁ ବାହାରିକି ଆସ। ତ ମୁଁ ଛୁଆକୁ ନେଇକି ମୋ ମାମୁଁକୁ କହିଲି, ମାମୁଁ ନେଇକି ମୋତେ ମୋ ଶାଶୁ ପାଖରେ ଛାଡ଼ିଲେ। ମୋ ଶାଶୁ ଠିଆ ହେଇଥିଲେ, ସେଠି ନେଇକି ଛାଡ଼ିଲେ। ମୋ ଶାଶୁ ମୋତେ ନେଇକି ଯାଇଥିଲେ ସେ ଗୁଣିଆ, ମାନେ ସେ ଗୁଣିଆ ପାଖକୁ। ତ ଯାଇକି ଦେଖିଲି କି ମସଜିଦ୍ ଅଛି, ବସ୍ତି ଏରିଆ, କଖଡ଼ା ଲେଖା ହେଇଛି, କଖଡ଼ା। ତ ସେଠି ଯାଇକି ଦେଖିଲି, ମୁଁ ମା ଛୁଆକୁ ଡକ୍ଟର ପାଖକୁ ନେଇଥାନ୍ତି, ଏଠି କ'ଣ ପାଇଁ ଆସିଛେ? ନା ତୁମ ସ୍ୱାମୀ ସ୍ତ୍ରୀ ପଟୁନ, ତ ସେଇଥିପାଇଁ ଇଏ ଭଲ ଗୁଣିଆ, ପୂଜା ହେବ ଦେନେ ମୋ ସ୍ୱାମୀ ସ୍ତ୍ରୀ ପଟିବ। ତ ସେଠି ପ୍ରତିବାଦ କଲା ପରେ ମୋ ଶାଶୁ କହିଲେ, ତ ପୂଜା ହେଲା, ପୂଜା ହେଇସାରିଲା ପରେ କହିଲେ ତା ସାଙ୍ଗରେ ସମ୍ପର୍କ ରଖିବା ପାଇଁ ପଡ଼ିବ। ମୁଁ କହିଲି ନା, ମୁଁ ସମ୍ପର୍କ ରଖିନି। ସେଠି ପ୍ରତିବାଦ କଲା ବେଳକୁ ମୋ ଶାଶୁ ମୋତେ ପିଟିଥିଲେ, ଛୁଆକୁ ପିଟିଥିଲେ, ଛୁଆ ଗଳା ଟିପି ଭଡ଼ା ଦେଇ ଦେଇଥିଲେ। କହିଲେ ତୁ ଯଦି ନ ମାନିବୁ ତାହେଲେ ତୋ ଛୁଆକୁ ମାରିଦେମି।
ତାପରେ କ'ଣ ହେଲା?
ତାପରେ ସେ ମୋ ଶାଶୁ ସାମ୍ନାରେ ସେ ଗୁଣିଆ ସମ୍ପର୍କ ରଖିଲା। ତାପରେ ଘରକୁ ଆସିଲି, ଘରେ ଥିଲି, ଶାଶୁ ଘରେ ଥିଲି। ଶାଶୁ ଘରେ ରହିଲା ପରେ କିଛି ଦିନ ରହିଲା ପରେ ପୁଣି ମୋ ଶାଶୁ କହିଲେ ତୋ ବାପଘର ତୋ ମନ ଭଲ ନାହିଁ, ବାପଘର ତାକୁ ଯା, 8-9 ଦିନ ରହିକି ଆସିବୁ। ତ ମୁଁ ଆସିଲି ବାପଘର ତାକୁ। ବାପଘର ତାରୁ ଆସିଲା ପରେ କିଛି ଦିନ ରହିଲା ପରେ ମୋ ଶାଶୁ ଦିନେ ଫୋନ୍ କଲେ, କହିଲେ ମୁଁ ତୋ ପାଇଁ ଚାକିରି ଠିକ୍ କରିଛି। ଫେବୃଆରୀ 7ରେ ଫୋନ୍ କଲେ, କହିଲେ ତୋ ପାଇଁ ଚାକିରି ଠିକ୍ କରିଛି, ଛୁଆକୁ ଘେନିକି ସାର୍ଟିଫିକେଟ୍ ରକା ନେଇକି ତୁ ଆସ, ମୁଁ ଏଠି ଅଛି, ଘର ଲୋକ କିଛି ଜଣେଇବୁନି। ତ ମୁଁ ଘର ଲୋକ କିଛି ନ ଜଣେଇକି ସାର୍ଟିଫିକେଟ୍ ଆଉ ଛୁଆକୁ ନେଇକି ତାପରେ ଯାଇକି ଦେଖିଲି ମୋ ଶାଶୁ କାର୍ ଭିତରେ। ମୋ ଶାଶୁ କହିଲେ ଆ ଭିତରକୁ ଆସ। ତ ମୁଁ ଯାଇକି ବସିଲି। ମୁଁ ମା ଏନୁକ ନା ଏନୁକ ତୋତେ ଚାକିରି ଠିକ୍ କରିଦେଇଛନ୍, ଏନୁକ ତୋତେ ଚାକିରି ଦେବେ, ତୁ ଏନୁକ ସାଙ୍ଗରେ ଯା ଯିବୁ। ମୁଁ ସେଠି ପ୍ରତିବାଦ କଲା ବେଳକୁ ମୋତେ ଏସବୁ ଶୁଙ୍ଘେଇ ଦେଲେ। ତ ମୁଁ ବେହୋସ ହେଇଗଲି। ବେହୋସ ହେଇଗଲା ପରେ ଯେତେବେଳେ ମୋ ହୋସ୍ ଆସିଲା, ଯାଇକି ଦେଖିଲି ଗୋଟେ ଜାଗାରେ ମୋତେ ବନ୍ଦ କରିକି ରଖିଛନ୍ତି। ମୋତେ ଅତ୍ୟାଚାର, ମାନସିକ ଅତ୍ୟାଚାର ଦେଉଥାନ୍ତି, ଯନ୍ତ୍ରଣା ଦେଉଥାନ୍ତି। ଶାରୀରିକ ସମ୍ପର୍କ ମନା କଲେ ବି ଶୁଣୁନଥାନ୍ତି, ବାଧ୍ୟ ମୋ ଛୁଆକୁ ପିଟୁଥାନ୍ତି, ମୋତେ ବି ପିଟୁଥାନ୍ତି ସେ।
ପୁଣି ଏପ୍ରିଲ 28 ତାରିଖ ଦିନ ଆମ ପାଖକୁ ଗୋଟେ କଲ୍ ଆସିଲା। ତାର ଭାଇ ପାଖକୁ ଛୁଆ ଆମର କଲ୍ କରିଥିଲା ଯେ ମୁଁ ଏଇ ଜାଗାରେ ଅଛି। ଆମର ସେଇଟା ହେଉଛି ମୁରୁଡ଼ା ପାଖରେ ବଇଁଚିଡ଼ିଆ ବୋଲି ଗୋଟେ ଜାଗାଟା ନାଁ। ସେଇଠି ତାକୁ ନେଇକି ଶାଶୁର ପରାମର୍ଶରେ ଜଣେ ଗୁଣିଆ ଥ୍ରୋରେ ପିଲାକୁ ନେଇକି ଆମର ସେଇଠି ରଖିଥିଲେ। ସେ ଯେହେତୁ ଦୁର୍ଭାଗ୍ୟବଶତଃ ସେଦିନ ଫୋନ୍ଟା ତାର ଛାଡ଼ି ଦେଇଥିଲା, ଗୋଟେ କିପ୍ୟାଡ଼ ଫୋନ୍।
ସେଇ ଫୋନ୍ରୁ ପିଲା ଆମ ପାଖକୁ ଫୋନ୍ କରିଥିଲା। ସେ ଫୋନ୍ କରିବାରୁ ଆମେ ଯାଇକି ସେଠି ପହଞ୍ଚିଲୁ ଆଉ ମୁରୁଡ଼ା ଥାନାର ସହାୟତା ନେଇକି ପିଲାକୁ ରେସ୍କ୍ୟୁ କରିକି ନେଇକି ଆସିଲୁ ଜଳେଶ୍ୱର। ଗୁଣିଆ ପାଖକୁ। ମାନେ କ'ଣ ହେଇଛି, ତାଙ୍କର ସ୍ୱାମୀ ସ୍ତ୍ରୀର କଥାବାର୍ତ୍ତା କି ସ୍ୱାମୀ ଘରକୁ ଆସୁନଥିଲା ଆଜି 5 ମାସ ଧରି, ମନମାଳିନୀ ନଥିଲା ତାଙ୍କର। ତ ସେଇ ଶାଶୁ ବୁଝେଇଥିଲେ ଯେ ମୁଁ ଏମିତି ଗୋଟେ ଗୁଣିଆ ଦେଖିଛି, ସେ ପୂଜା ଫୂଜା କରିବେ ଆଉ ସେ ଯାହା କହିବେ ମାନିବୁ, ତାଙ୍କ କଥା ମାନିଲେ ଆମର ସବୁ ତୋର ସଂସାର ସବୁ ଠିକ୍ଠାକ୍ ହେଇଯିବ, ଆମ ଛୁଆ ବି ଆମ ଘରକୁ ଚାଲି ଆସିବ। ଏଇ ଟାଇପ୍ର ଛୁଆକୁ ବୁଝେଇକି ଏଇ ଟାଇପ୍ର ପ୍ଲାନ୍ କରିଛନ୍ତି। ଆଉ
କୋଉଠିକାର ଗୁଣିଆ, କ'ଣ କଥା?
ତା ଘର ହେଉଛି ଚନ୍ଦ୍ରେଶ୍ୱର କଖଡ଼ା ଆଜ୍ଞା, ନାଁ ହେଉଛି ଏସ୍ କେ ତାରଫ।